ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ମଧ୍ୟ ନିଜ ମୋବାଇଲ ନେଟୱାର୍କ ନେଇକି ବହୁତ ଟେନସନ୍ ଅଛନ୍ତି? ଆପଣଙ୍କ ମୋବାଇଲରେ 5G connect ହିଁ ହେଉନି। ଯଦି କନେକ୍ଟ ହେଉଛି, ତାହେଲେ କିଛି ମିନିଟ୍ ମଧ୍ୟରେ ଡିସକନେକ୍ଟ ହେଇଯାଉଛି, 4G ଆସିଯାଉଛି କିମ୍ବା ବହୁତ ସ୍ଲୋ ଇଣ୍ଟରନେଟ୍ ଚାଲୁଛି। 5Gରେ ମଧ୍ୟ ସ୍ଲୋ ଇଣ୍ଟରନେଟ୍ ଚାଲୁଛି। ତ କେମିତି ଫ୍ରେଣ୍ଡ ଆପଣ ନିଜ ମୋବାଇଲ ନେଟୱାର୍କ ପ୍ରୋବ୍ଲେମକୁ ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଗୋଟେ ନୂଆ APN setting ବତେଇବି, ଯାହାକୁ ଗୋଟେ ଥର ନିଜ ମୋବାଇଲ ଭିତରେ ସେଟ୍ କରିନେବି। ଜିଓ ସିମ୍ ହଉ, ଏୟାରଟେଲ୍ ସିମ୍ ହଉ, VI sim ହଉ, ସବୁ ସିମ୍ରେ ଫ୍ରେଣ୍ଡ ଆପଣ ଏଇ APNକୁ ସେଟ୍ କରିପାରିବେ। ତାପରେ ଫ୍ରେଣ୍ଡ, ଆପଣଙ୍କ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ଆପଣଙ୍କ ମୋବାଇଲରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ, 5G ସବୁବେଳେ କନେକ୍ଟ ରହିବ। ଠିକ୍ ଅଛି, ତ କେମିତି ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ସେଟ୍ କରିବେ APN। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂକୁ ଆସିବି, ତାପରେ ଏଠି ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ। ଯେଉଁ ସିମ୍ରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ସେଇ ସିମ୍ ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ କିମ୍ବା APN ଥିବ, ସିଲେକ୍ଟ କରିବେ। ତ ଫ୍ରେଣ୍ଡ, କେମିତି ଆପଣଙ୍କ ମୋବାଇଲରେ ନେଟୱାର୍କ ଆସିବ 5G, କେମିତି ଇଣ୍ଟରନେଟ୍ ଚାଲିବ ଫାଷ୍ଟ? ଏଠି ଆପଣ ଡିଫଲ୍ଟ APNରେ ଦେଖିପାରୁଛନ୍ତି 4G ଅଛି, 5G network ଆସିବନି। ତ ଆପଣଙ୍କୁ ଏଇ APN change କରିବାକୁ ପଡ଼ିବ, ଅପଡ଼େଟ୍ କରିବାକୁ ପଡ଼ିବ। ଏଥିପାଇଁ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ନ୍ୟୁ APN, ତ ନେମ୍ରେ କ୍ଲିକ୍ କରିବେ। ତାପରେ ଏଠି ଲେଖିବେ, ଫର୍ଷ୍ଟ ଲେଟର୍ କ୍ୟାପିଟାଲ୍ ରହିବ। ଯେମିତି ମୁଁ ଜିଓରେ କରୁଛି, ଜିଓ ସିମ୍ରେ ଜିଓ ଲେଖିଲି। ଯଦି ଆପଣ ଏୟାରଟେଲ୍ କରୁଥିବେ, ଏୟାରଟେଲ୍ ଲେଖିବେ, ଭୋଡ଼ାଫୋନ୍ କରୁଥିବେ, VI ଲେଖିବେ। ତାପରେ ସ୍ପେସ୍ ଦେବେ, ଏମ୍ କ୍ୟାପିଟାଲ୍ ଲେଟର୍ ଲେଖିବେ, ମେଗା ସ୍ପେସ୍ ଦେବେ, ଏନ୍ କ୍ୟାପିଟାଲ୍, ଏଠି ଲେଖିବେ ନେଟୱାର୍କ। ପ୍ରଥମେ କମ୍ପାନୀର ନାଁ ରହିବ, ତାପରେ ସ୍ପେସ୍ ଦେବେ, ମେଗା ସ୍ପେସ୍ ନେଟୱାର୍କ। ଠିକ୍ ଅଛି। ତାପରେ APN select କରିବେ। ଏଠି ଆପଣ ସ୍ମଲ୍ ଲେଟର୍ରେ ଲେଖିବେ, ଯେମିତି ମୁଁ ଲେଖିଲି ଜିଓ ନେଟ୍। ଯଦି ଆପଣ ଏୟାରଟେଲ୍ କରୁଛନ୍ତି, ଏୟାରଟେଲ୍ ନେଟ୍ ଲେଖିବେ। ତାପରେ ଏଠି ପ୍ରକ୍ସି not set ରହିବ, ପୋର୍ଟ not set ରହିବ। ୟୁଜର୍ ନେମ୍ ସିଲେକ୍ଟ କରିବେ। ୟୁଜର୍ ନେମ୍ରେ ଏଠି କ୍ୟାପିଟାଲ୍ ଏମ୍ ଲେଖିବେ, ତାପରେ ମେଗା, ସ୍ପେସ୍ ଦେବେନି, କ୍ୟାପିଟାଲ୍ ଏନ୍, ତାପରେ ଲେଖିବେ ନେଟୱାର୍କ। ଠିକ୍ ଅଛି, ମେଗା ନେଟୱାର୍କ ଯେମିତି ମୁଁ ଲେଖିଛି ଏମିତି ଲେଖିବେ। ତାପରେ ତଳେ ପାସୱାର୍ଡ଼ କିଛି କରିବେନି, ସର୍ଭର ସିଲେକ୍ଟ କରିବେ ସବୁଥର ଭଳିଆ। ଏଠି କ'ଣ ରହିବ ସର୍ଭର ଦେଖନ୍ତୁ, www.google.com, www.google.com server ରହିବ। MMC କିଛି କରିବେନି, MMS proxy କିଛି କରିବେନି, MMS port କିଛି କରିବେନି, MCC MNC ଗୋଟେ କୋଡ଼୍ ଦେଖିବେ। ଇଏ ଲୋକେସନ୍ ହିସାବରେ ଅଟୋମେଟିକାଲି କୋଡ଼୍ ସେଟ୍ ହୁଏ। ହେଇପାରେ ଆପଣଙ୍କୁ ଏଠି ଡିଫରେଣ୍ଟ କୋଡ଼୍ ଦେଖିବାକୁ ମିଳିପାରେ, ତ ଏଇ ଦୁଇଟି କୋଡ଼୍କୁ ଚେଞ୍ଜ କରିବେନି। ତାପରେ ଅଥେଣ୍ଟିକେସନ୍ ଟାଇପ୍ ସିଲେକ୍ଟ କରିବେ, PAP ଅର୍ CHAP select କରିବେ। APN type କିଛି କରିବେନି, ଡିଫଲ୍ଟ ରଖିବେ। APN protocol select କରିବେ, IPv4 IPv6 select କରିବେ। APN roaming protocol select କରିବେ, IPv4 IPv6 select କରିବେ। ତଳକୁ ଆସିବେ, ବ୍ୟାରିୟର ସିଲେକ୍ଟ କରିବେ। ଏଠି ବହୁତ ସାରା ସର୍ଭର ଦେଖିବାକୁ ମିଳିବ, ତ LTE select କରିବେ। ଯାହା ବି ମୁଁ ସିଲେକ୍ଟ କରୁଛି ସିଲେକ୍ଟ କରିବେ। ଠିକ୍ ଅଛି, GPRS ପର୍ଯ୍ୟନ୍ତ ସିଲେକ୍ଟ କରିବେ। ତାପରେ ତଳକୁ ଆସିବେ, 1xRTT select କରିବେ। ଠିକ୍ ଅଛି, ଯଦି ଆପଣଙ୍କ ମୋବାଇଲରେ ଗୋଟେ ସର୍ଭର ସିଲେକ୍ଟ ହେଉଛି, ତାହେଲେ ଏଠି not ସ୍ପେସିଫାଇଡ଼ରେ ସିଲେକ୍ଟ କରିବେ। ଯଦି ମଲ୍ଟିପୁଲ୍ ସିଲେକ୍ଟ ହେଉଥିବ, ତାହେଲେ ଏଇସବୁ ଅପସନ୍ ସିଲେକ୍ଟ କରିନେବେ। ଠିକ୍ ଅଛି, ତାପରେ ଏଠୁ ବେକ୍ କରିବେ, MVNO type ନନ୍ରେ ସିଲେକ୍ଟ କରିବେ। ତାପରେ ତଳେ କିମ୍ବା ଉପରେ ଦେଖିବା ଅପସନ୍ ଥିବ ସେଭ୍ କରିବା ପାଇଁ, ସେଭ୍ କରିନେବେ। ନୂଆ APN ଏଠି କ୍ରିଏଟ୍ ହେଇସାରିଛି। ଏବେ ଏଇ APNକୁ ସୁଇଚ୍ କରିନେବେ। ଠିକ୍ ଅଛି, APN switch ହେଲା ପରେ ଏଠି ଦେଖିବେ ନେଟୱାର୍କ ଡିସକନେକ୍ଟ ହେଇକି ପୁଣି ଥରେ କନେକ୍ଟ ହେଇଯିବ। ତାପରେ ଏଠୁ ପୁରା ବେକ୍ କରିବେ। ଏବେ କ'ଣ କରିବେ? ମୋବାଇଲରେ ଥରେ ଇଣ୍ଟରନେଟ୍ ଡେଟା ଅଫ୍ କରିବେ, ପୁଣି ଇଣ୍ଟରନେଟ୍ ଡେଟା ଅନ୍ କରିବେ। ଏବେ ଆପଣ ନିଶ୍ଚୟ ମୋବାଇଲରେ ଇଣ୍ଟରନେଟ୍ ଚଲାନ୍ତୁ, ଦେଖିବେ ଆଗରୁ କେତେ ସ୍ପିଡ଼ ଚାଲୁଥିଲା, ନେଟୱାର୍କ କେମିତି ଆଉଥିଲା, ଆପଣ ଡିଫରେନ୍ସ ଜାଣିପାରିବେ। ଏବେ ଆପଣଙ୍କ ମୋବାଇଲରେ ସବୁବେଳେ 5G network ରହିବ, 5G connect ରହିବ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।